ଯୋଡ଼ା ପୌରପାଳିକାର 8 ନମ୍ବର ୱାର୍ଡରେ ଯାଇଥିବା ହାଇଟେନସନ ଟାୱାର ଲାଇନରୁ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳ 8ଟା ସମୟରେ ହାଇଟେନସନ ପାୱାର ଲାଇନରୁ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ରାମଚନ୍ଦ୍ର ନାୟକଙ୍କ ଘର ଉପରେ ଖସି ପଡ଼ିଥିଲା। ଫଳରେ ରାମଚନ୍ଦ୍ର ନାୟକଙ୍କୁ ବିଦ୍ୟୁତ କରେଣ୍ଟ ଆଘାତ ଲାଗିଥିଲା। ସେ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ଅବସ୍ଥାରେ ଅଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏହି ତାର ଛିଣ୍ଡିବା ସମୟରେ ପ୍ରଚଣ୍ଡ ଶବ୍ଦରେ ନିଆଁ ହୁଳ ଘରେ ପଡ଼ିଥିଲା। ବିଦ୍ୟୁତ ବିଭାଗ କହିଛନ୍ତି, ଏହା ଏକ ହାଇଟେନସନ ପାୱାର, ଯାହାକି 33 କେଭି ଏ ବିଦ୍ୟୁତ ତାର। ଏହା ଟାଟା ପାୱାର ୱେସ୍କେ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଅଧୀନରେ ଅଛି। ଏହି ଟାୱାର ଲାଇନ୍ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟେନ୍ସୋ ଅଞ୍ଚଳକୁ ପାୱାର ସପ୍ଲାଏ ହୋଇଥାଏ। ଏହା ଛିଣ୍ଡିବା ହେତୁ କୋଇଡ଼ା ଅଞ୍ଚଳର ବିଭିନ୍ନ ଶିଳ୍ପ ଓ ଖଣି କମ୍ପାନୀ ଠପ୍ ହୋଇଯାଇଛି। କୋଇଡ଼ାର କିଛି ଅଞ୍ଚଳ ଅନ୍ଧକାର ହୋଇଛି। ଏହି ତାର ଉପରେ କାହାରି ବି ନଜର ପଡୁନି। ଏ ତାର ବହୁ ପୁରୁଣା ହୋଇଥିବାରୁ କାର୍ବନ ହୋଇ ଛିଣ୍ଡି ପଡ଼ିଥିବା ବୋଲି ବିଦ୍ୟୁତ ବିଭାଗ ମତ ରଖିଛନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ରାମଚନ୍ଦ୍ର ନାୟକ। ମୁଁ ଯୋଡ଼ା ଭୂୟାଁ ବସ୍ତିରେ ରହୁଛି।
ଆଜ୍ଞା।
ଆଉ 8:30 ବେଳେ ଆମେ ରେଡ଼ି ହେଉଥିଲୁ ଦୋକାନ ଯିବା ପାଇଁ ବିଲେଇ ପକା।
ହୁଁ।
ସେଇ ସମୟରେ ମୁଁ ବସିଛି, ମୋ ସ୍ତ୍ରୀ, ମୋର ସାନ ପୁଅ ମଝି ରୁମ୍ରେ ବସିଛୁ। ସେଇ ସମୟରେ ଭଷ୍ଟ ହେଇଗଲା ଆଉ ଝିଅ ଗାଧଉଥିଲା।
ହୁଁ।
ସେଇ ସମୟରେ ଭାଗ୍ୟ ଭଲ ଯେ କାହାରି କିଛି ହେଲାନି।
ହୁଁ।
ଆଉ ସେଇ ଆମର ଘରର ସବୁ ଫ୍ରିଜ୍ କେବୁଲ୍ ଫେବୁଲ୍, ୱାରିଂ ଫାରିଂ, ବୋର୍ଡ଼ ଫୋର୍ଡ଼ ସବୁ ନଷ୍ଟ ହେଇଗଲା।
ତ ଆପଣଙ୍କର କ'ଣ ହେଇଛି?
ମୋର ଏଇ ଜଳି ଯାଇଛି ହାତ।
ଆଚ୍ଛା। ଏ
ଆଉ ଏଇନା ବି ମୁଣ୍ଡ ଟିକେ ଝିମଝିମ, ମାନେ ସେଇ ଆୱାଜରେ ମୋ ମୁଣ୍ଡ ଉପରେ ଏଇନା ପର୍ଯ୍ୟନ୍ତ ଅଛି। ମାନେ ବେଶୀ ସମୟ କଥାବାର୍ତ୍ତା ହେଲା ମାନେ ଟିକେ ପ୍ରେସରଟା ଅଟୋମେଟିକ୍ ବଢ଼ିଯାଉଛି।
କେତେବେଳେ ହେଇଥିଲା ଘଟଣାଟା?
8:30 ବେଳେ।
ଏ କାଲି ନା ସକାଳେ?
ସକାଳେ। ହଁ।
ଆଚ୍ଛା, ଏ ଲାଇନ୍ଟା କେଉଁଠି ଯାଇଛି?
ଏଇଟା ଯୋଡ଼ାର ଟେନସା।
ଆଚ୍ଛା।
ଏ ନେଇକିରି କେହି
ଏ ନେଇ କାହାକୁ ଆପଣ ଇଏ କରିଥିଲେ ଅଭିଯୋଗ?
ଅଭିଯୋଗ ତ କରିଦେଇଛୁ ଆମେ। ଫାଷ୍ଟରେ ତ ଆମର ଏ ଯୋଡ଼ାବାଲାକୁ ରିପୋର୍ଟ ଦେଇଥିଲୁ।
ହୁଁ।
ସେମାନେ ତାଙ୍କର ରିପୋର୍ଟ କଲେ, ସେ ଟେନସା ଫେନସା ଯାହାକୁ କରିବା କଥା କଲେ ସେମାନେ।
ଏ ନେଇ କିଏ କିଏ ଆସିଥିଲେ?
ଏଇନା ସବୁ କଲେକ୍ଟର ବି ଆସିଥିଲେ, ତହସିଲଦାର ଆସିଥିଲେ, RI ଆସିଥିଲେ, ସବୁ ଆସିଥିଲେ ଏଇନା।
ମୁଁ ଉପରକୁ କରିବି କ୍ୟାମେରାକୁ, ତୁମେ ତଳକୁ କର ଟିକେ।
ହେଲା। ଆଚ୍ଛା।
ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ୍?
ମଞ୍ଜୁଶ୍ରୀ ନାୟକ।
କ'ଣ ହେଇଥିଲା ଘଟଣା?
ଏ ଯେଉଁ ଇଲେକ୍ଟ୍ରିକ୍ ତାର ଆମ ଘର ଉପରେ ପଡ଼ିଯାଇଥିଲା, ପଡ଼ିଯିବା।
କେତେବେଳେ ପଡ଼ିଥିଲା, କେବେ ପଡ଼ିଥିଲା?
କାଲି, ଗତକାଲି 8:30 ପାଖାପାଖିରେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ସବୁ ଯେତେ ଇଲେକ୍ଟ୍ରିକ୍ ଜିନିଷ ସବୁ ପୋଡ଼ି ପୋଡ଼ା ଯାଇଛି, ଆଉ ଯେତେ ଯାହା ଥିଲା ସବୁ ଫାଟି ଯାଇଛି। ଆଉ
କେତେ କେବି ତାର ଥିଲା?
33।
ଏଇଟା ଏଇ ତାରଟା କେଉଁଠି ଯାଇଥିଲା?
ଟେନସନ୍।
ଏ ନେଇକିରି କାହାକୁ କହିଛ?
ହଁ, କହିଛୁ, ତାଙ୍କୁ କମ୍ପ୍ଲେନ୍ ବି କରିଥିଲୁ।
ବାଜିଛି କି?
କେବେ ଆସିଥିଲେ?
ଆଜି ଆସିଥିଲେ, ସବ୍ କଲେକ୍ଟର ସାର୍ ବି ଆସିଥିଲେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।